ବିଧିର ବିଧାନ କେ କରିବ ଆନ? ବିଧି ଦାଉ ସାଜିଛି ପୁଣି ନିଷ୍ପାପ ଶିଶୁ ଉପରେ। ମାତ୍ର 5 ବର୍ଷ ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜର୍ଜରିତ ହୋଇପଡ଼ିଛି କୁନି ଝିଅ ଆନନ୍ଦିତା। ହାତ, ଗୋଡ଼, ପାଟି, ଆଖି, କାନ, ନାକ ବିନ୍ଧିବା ସହ ନାକରୁ ରକ୍ତ ପଡୁଛି। ଦେହରେ ରକ୍ତ ଜମାଟ ବାନ୍ଧୁଛି। ଚିକିତ୍ସା କରି ଥକି ପଡ଼ିଲେଣି ପିତାମାତା। ଆର୍ଥିକ ସହାୟତା ନଥିବାରୁ ଶେଷରେ ନିରାଶ ହୋଇଛନ୍ତି ପରିବାର ଲୋକେ। ଆମେ ଦେଖାଉଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକର କଣ୍ଟାପାଟଣା ଗ୍ରାମର ଦୃଶ୍ୟ। ଏହି 5 ବର୍ଷର ଝିଅ ଆନନ୍ଦିତା ସାହୁ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। ବର୍ଷେ ହେବ ଓଡ଼ିଶାର ଏମ୍ସ ଓ କଟକର ଏକ ମେଡିକାଲରେ ଚିକିତ୍ସା କରାଯିବା ପରେ ଓଡ଼ିଶା ଡାକ୍ତର ଜୀବନ ବଞ୍ଚାଇବାକୁ ନା କହିଲା ପରେ ଝିଅର ବାପା ଝିଅକୁ ଓଡ଼ିଶା ବାହାର ଡାକ୍ତରଖାନାରେ ଚିକିତ୍ସା କରିବାକୁ ଚାହୁଁଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡାକ୍ତର କହିଛନ୍ତି, ବାହାର ରାଜ୍ୟରେ ଚିକିତ୍ସା କରିବାକୁ ହେଲେ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପିଲାଟିର ବାପା ବିକାଶ ସାହୁ ଜଣେ ମୋବାଇଲ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସେ ବା ଏତେ ଟଙ୍କା ଯୋଗାଡ଼ କରିବେ କେଉଁଠୁ? ବାପା ମା ତାଙ୍କର ସବୁ ଚେଷ୍ଟା ସାରି ସାରିଲେଣି। ନାଚି ଖାଇ ଖେଳି ବୁଲିବା ସମୟରେ ଏବେ ଅସହ୍ୟ ରୋଗ ଯନ୍ତ୍ରଣାରେ ଛଟପଟ କୁନି ଝିଅ। ଗରିବ ଖଟିଖିଆମାନଙ୍କ ପାଇଁ ସରକାର ସ୍ୱାସ୍ଥ୍ୟ ବୀମା ଓ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଉଥିବା ବେଳେ ଏହି ନିରୀହ ଶିଶୁ ପାଇଁ କିଛି ଅର୍ଥ ସହାୟତା ପ୍ରଦାନ କଲେ ପୁଣି ନୂଆ ଜୀବନ ପାଇପାରନ୍ତା କୁନି ଝିଅ। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ନିରୀହ ଶିଶୁଟିକୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ ରାଶି ପଠାଇ ପାରିବେ। ନାଁଟି ହେଲା ବିକାଶ କୁମାର ସାହୁ। Account number 31324626485। IFSC କୋଡଟି ହେଲା SBIN0012035। Mobile number 9853479248। ଏହି ନମ୍ବରରେ ଯୋଗାଯୋଗ କରିପାରିବେ।
ଡକ୍ଟରଙ୍କୁ ଦେଖେଇବା, ସେମାନେ କହିଲେ କି ତାକୁ ବ୍ଲଡ଼ ଟେଷ୍ଟ, ENT ଡକ୍ଟରଙ୍କୁ ଦେଖେଇବା ପାଇଁ କହିଲେ। ତାପରେ ଆମେ ତାକୁ ନେଇକି କଟକରେ ENT doctor ଦେଖେଇବାରୁ ସେମାନେ କ'ଣ କଲେ ନା ବ୍ଲଡ଼ ଟେଷ୍ଟ କଲେ। ବ୍ଲଡ଼ ଟେଷ୍ଟ କରିବାରୁ ସେଠି ରିପୋର୍ଟ ଆସିଲା କି ବ୍ଲଡ଼ କ୍ୟାନ୍ସର ବୋଲି। ତାପରେ ସେଠି ତାକୁ ଏସ୍ସିବିରେ ଟ୍ରିଟମେଣ୍ଟ କଲେ। ଏସ୍ସିବିରେ ଟ୍ରିଟମେଣ୍ଟ କଲା ପରେ 7-8 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ ଭଲ ହେଇଗଲା, ତାକୁ ଡିସଚାର୍ଜ କରିଦେଲେ। ଘରେ ରହିଲା, ସବୁ ଠିକ୍ଠାକ୍ ଥିଲା। ତାପରେ ତାର ମେଡ଼ିସିନ କ'ଣ ହେଲା ନା 15 ଦିନ ଖଣ୍ଡେ ବନ୍ଦ କରିଦେଲେ। କହିଲେ ସବୁ ଠିକ୍ଠାକ୍ ଅଛି, ମେଡ଼ିସିନ ବନ୍ଦ କରିଦେଲେ। ମେଡ଼ିସିନ ବନ୍ଦ କରିଦେଲା ପରେ ତାର ପୁଣି କାନ ପେନ୍ ହେଲା, ଗୋଡ଼ ହାତ ବିନ୍ଧା ହେଲା। ଡକ୍ଟରଙ୍କୁ ଯାଇକି ପଚାରିବାରୁ ସେମାନେ କହିଲେ କି, ପୁଣି ଟେଷ୍ଟ କରିବାରୁ ସେମାନେ କହିଲେ ତାର ପୁଣି ସେଇଟା ରିଟର୍ଣ୍ଣ କରିଛି, ଆଉ ତାକୁ ଆଣିକି ଆଡ଼ମିଟ୍ କର। ଆଡ଼ମିଟ୍ କଲା ପରେ ଗୋଟେ ଦିନ ପରେ ତାକୁ ପୁଣି ଡିସଚାର୍ଜ କରିଦେଲେ। କହିଲେ ତା କଥା ନୁହଁ, ତାକୁ ନେଇକି ଘରେ ରଖ, ଆଉ କୁଆଡ଼େ ନିଅନି କରନି, ଏମିତି ବହୁତ କଥା କହିଲେ। ତାପରେ ଯେଉଁ ଆମେ ସେଠୁ ଯାଇକି ଆଉ ଗୋଟେ ପଣ୍ଡା ନର୍ସିଂହୋମ୍ ଯେଉଁ ଅଛି, ସେଠି ଦେଖିବାରୁ ସେ ଡକ୍ଟର କହିଲେ କି ତାକୁ ଭେଲୋର କି ଚେନ୍ନାଇ ଆପୋଲୋ କି କୋଲକାତା ଯେଉଁ ଟାଟା ମେମୋରିଆଲରେ ଦେଖେଇବା ପାଇଁ। ସେମାନଙ୍କ ପାଖକୁ ଯାଇକି ବୁଝାବୁଝି କରିବାରୁ ସେମାନେ କହନ୍ତି କି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 50-60 ଲକ୍ଷ ଟଙ୍କା ଦରକାର।
ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।